ନମସ୍କାର ଦର୍ଶକ ବନ୍ଧୁ, ଜିପି ନ୍ୟୁଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଏମ୍ କିଷାନ ଯୋଜନାର ଆସିଲା ଏକ ନୂଆ ଅପଡ଼େଟ୍, ଆରମ୍ଭ ହେଲା ନୂଆ ଅଭିଯାନ। କ'ଣ ରହିଛି ଇନଫର୍ମେସନ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ହିଁ ସର୍ବପ୍ରଥମେ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଅଧୀନରେ ଯେ ଚାଷୀଙ୍କୁ ବର୍ଷକୁ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ଦେଇ ଆସୁଛନ୍ତି, ଯାହାକି ଦେଶରେ 11 କୋଟିରୁ ଅଧିକ ଚାଷୀ ଭାଇ ଏହି ଯୋଜନାରେ ସାମିଲ ହୋଇଥିବା ବେଳେ, ଯାହାକି ଏଇ ନଭେମ୍ବର 15 ତାରିଖରେ ଯେଉଁ 15ତମ କିସ୍ତିର ଟଙ୍କା ଦିଆଗଲା, ତ ବହୁ ଚାଷୀ ଏହି କିସ୍ତିରୁ ବଞ୍ଚିତ ରହିଲେ। ସେଥିପାଇଁ କେନ୍ଦ୍ର ସରକାର ଏକ ନୂଆ ଅଭିଯାନ ଆରମ୍ଭ କଲେ, ଯାହାକି ଏହି ଫେବୃଆରୀ ମାସ 12 ତାରିଖରୁ 21 ତାରିଖ ଭିତରେ ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ ଯାହାକି ପ୍ରୋବ୍ଲେମ୍ ଅଛି, ଯେପରିକି ଆପଣଙ୍କର ପିଏମ୍ କିଷାନ ପାଇବାକୁ ହେଲେ ଆପଣଙ୍କୁ ଲ୍ୟାଣ୍ଡ ସିଡ଼ିଂ ୟେସ୍ କରିବାକୁ ହେବ, କେୱାଇସି ୟେସ୍ କରିବାକୁ ହେବ, ଆଉ ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ୟେସ୍ କରିବାକୁ ହେବ। ସେଥିପାଇଁ ଆପଣ ଯାହାକି ପ୍ରୋବ୍ଲେମ୍ ଅଛି, ଆପଣମାନେ ନିଜେ ଘରେ ବସି କରିପାରିବେ, ନହେଲେ ଆପଣଙ୍କ ଏରିଆରେ ଥିବା ଯେ କମନ୍ ସର୍ଭିସ୍ ସେଣ୍ଟର ବା ସିଏସ୍ ସେଣ୍ଟରକୁ ଯାଇ ଏହି ସମସ୍ୟା ଗୁଡ଼ିକ ଆପଣମାନେ ସମାଧାନ କରିପାରିବେ, ଯାହାଫଳରେ ଆଗକୁ ଯେଉଁ 16ତମ କିସ୍ତି ଟଙ୍କା ଏହି ଫେବୃଆରୀ ମାସ ଶେଷ ସୁଦ୍ଧା ମିଳିବ ବୋଲି ଯାହା ଆଶା ରହୁଛି, ତ ଆପଣମାନେ ମଧ୍ୟ ଏହି କିସ୍ତି ଟଙ୍କା ପାଇପାରିବେ। କେନ୍ଦ୍ର ସରକାରଙ୍କର ଏହି ଅଭିଯାନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଯାହାକି ଯେପରିକି କୌଣସି ଚାଷୀ ଏହି ଯୋଜନାରୁ ବାଦ ନ ପଡ଼ନ୍ତି, ସେଥିପାଇଁ ଏହି 12ରୁ 21 ତାରିଖ ଏହି ଅଭିଯାନଟି ଆରମ୍ଭ କରିଛନ୍ତି। ଆପଣମାନେ ଯଦି ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣ ହିଁ ଏହି 12ରୁ 21 ତାରିଖ ଭିତରେ ଯାହାକି ପ୍ରୋବ୍ଲେମ୍ ଅଛି, ଆପଣମାନେ ସଲ୍ଭ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ପିଏମ୍ କିଷାନ ଯୋଜନାର ଲାଭ ପାଇବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଏହା ଥିଲା ପିଏମ୍ କିଷାନ ଯୋଜନାର ନୂଆ ଅପଡ଼େଟ୍। ତ ପ୍ରତ୍ୟେକ ଦିନ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.